ସେ ପ୍ରଶ୍ନରେ ଯେ ଆପଣ ତ ଗୋଟେ ଅଧ୍ୟାପନା କରୁଥିଲେ, ଆପଣଙ୍କ ସମୟରେ ଶୈକ୍ଷିକ ପରିବେଶ କେମିତି ଥିଲା? ମୁଁ କହୁ କହୁ କହିଦେଲି ଜଣେ ଅଧ୍ୟାପକ ଏଇଭଳି କରିଥିଲେ ଏବଂ ସେଥିପାଇଁକା ତାଙ୍କୁ କ୍ଷମା ମାଗିବାକୁ ପଡିଥିଲା। ତା ପରବର୍ତ୍ତୀ ସେ ଖବରକାଗଜ ତ ବାହାରିଗଲା। ତା ପରବର୍ତ୍ତୀ ବର୍ତ୍ତମାନ ମୁଁ ସବୁ ସେମାନଙ୍କର ଦାଉ ଦରଦ ସହୁଛି। ଅର୍ଥାତ୍ ସୋମବାର ବାହାରିଛି ଆର୍ଟିକଲଟି ଏବଂ ଆଜି ହେଲା ଆପଣଙ୍କର ଶନିବାର ବୋଧେ, ଏବଂ ଏତିକି ଦିନ ଭିତରେ ବହୁତ ଚଢଉ ଆରମ୍ଭ ହେଇଯାଇଛି। ତ ଭାବନ୍ତୁ, ଗୋଟେ ଲେଖିକା କେମିତି ଭାବରେ କିଛି ଲେଖିପାରିବ? ତା ପାଇଁ ସବୁବେଳେ ଘର କୋଣ ଘରେ ରହିକି ଲେଖିବାକୁ ପଡିବ, ଶବ୍ଦ ଭାବି ଭାବି ଲେଖିବାକୁ ପଡିବ। ତାପରେ ଇଏ ମୋର ଭାଇ ଭଉଣୀ, ମୁଁ ଗୋଟେ ଲେଖିଥିଲି ଆଜି, ମୁଁ କହିବାକୁ ଆପଣଙ୍କୁ, ମାନେ ମୁଁ ନିଜ ଅନୁଭୂତିରୁ କହୁଛି। ମୁଁ ଯେତେବେଳେ ରେପ୍ ଗପ ଲେଖିଲି, ଏଟା 2 ବର୍ଷ ଧରି କଣ୍ଟ୍ରୋଭର୍ସି ହେଲା, ବିତର୍କ ଚାଲିଲା, କଥାରେ ବାହାରିଥିଲା। ମୁଁ ସେଇ ଗପଟିକୁ ଯେତେବେଳେ ଭୋପାଳରେ ହିନ୍ଦୀରେ ପଢିଥିଲି ପ୍ରଥମେ, ସେତେବେଳେ କେହି କିଛି କହିଲେନି, କିନ୍ତୁ ଓଡିଶାରେ ବିତର୍କ ହେଲା ଏବଂ 16 ବର୍ଷ ପରେ ମଧ୍ୟ ଜଣେ ମତେ ଫୋନ କରି ଗାଳି ଦେଲା ରାତି 12ଟା 1ରେ ଯେ ଏଭଳି ଗପ କାହିଁକି ଆପଣ ଲେଖିଛନ୍ତି? ଏବଂ ସେଇ ରେପ୍ ଗପ ପାଇଁ ମତେ ଚାକିରିରୁ ବହିଷ୍କାର ପାଇଁ ମଧ୍ୟ ଦସ୍ତଖତ ସଂଗ୍ରହ କରାଯାଇଥିଲା। ଅର୍ଥାତ୍ ମୁଁ ମୋର ଉଦାହରଣ ଦଉଛି ଏଇଥିପାଇଁ ଯେ ମୁଁ ଭୋଗିଛି, ମୁଁ ଗୋଟେ ଲେଖିକା, ମୁଁ ଗୋଟେ ମୋର ଗୋଟେ ପୃଥିବୀ ଅଛି। ଯିଏ ମୁହଁ ଖୋଲିଲା, ଯିଏ କିଛି କହିବାକୁ ଚେଷ୍ଟା କଲା, ତା ମୁହଁକୁ ବନ୍ଦ କରି ଦିଆଯାଉଛି କୌଣସି ନା କୌଣସି ପ୍ରକାରରେ। ଯଦି ସୁନୀଲ ଗାଙ୍ଗୁଲି ତାଙ୍କର ଛୋଟନାଗପୁର ଗଲେ କିମ୍ବା ଘାଟଶିଳା ଗଲେ, କୋଉଠି କୋଉଠି ଆଦିବାସୀ ରମଣୀଙ୍କ ସହିତ କଣ କେମିତି ବିତେଇଲେ ସେ ଲେଖିଲେ, ତାଙ୍କୁ କେହି କିଛି କହିବ ନାହିଁ। କିନ୍ତୁ ଗୋଟେ ଲେଖିକା ଏସବୁ ଲେଖିପାରିବ କି? ଆଦୌ ଲେଖିପାରିବ ନାହିଁ। ମୁଁ ଯେତେବେଳେ ଗମ୍ଭୀର ଘର ଉପନ୍ୟାସ ଲେଖିଲି, ଗୋଟେ ଗପ ଥିଲା, ଗପଟି ଯେତେବେଳେ ପତ୍ରିକାକୁ ଦେଲି, ସେ ପତ୍ରିକା ଛାପିବେ ବୋଲି କହିଲେ, କିନ୍ତୁ ଶେଷ ମୁହୂର୍ତ୍ତରେ କହିଲେ ଯେ ଏ ଗପଟି ଆମେ ଦେଇପାରିବୁନି, ଆପଣ ଆଉ ଗୋଟେ ଗପ ଦିଅନ୍ତୁ। ତା ପଛରେ କାରଣଟି ଥିଲା। ମୁଁ କହିଲି କାରଣ କଣ? ନା ଆମେ ଜଗଦୀଶ ଭାଇଙ୍କୁ କହିବୁ। ମୁଖ୍ୟ ସମ୍ପାଦକ କହିଲେ ମୁଁ ଜଗଦୀଶ ଭାଇଙ୍କୁ କହିବି। ମୁଁ କହିଲି ମୋ ଗପର ମାଲିକ ମୁଁ, ଜଗଦୀଶ ମହାନ୍ତି ନୁହନ୍ତି। ମୁଁ ଜାଣିବାକୁ ଚାହୁଁଛି। ମୁଁ ଗପଟି ଫେରେଇ ଆଣିଲି ଏବଂ ଗୋଟେ ଉପନ୍ୟାସ କରିଲି। ଅର୍ଥାତ୍ ଆମକୁ ଆମର ରାସ୍ତା ନିଜେ ହିଁ କାଢି ନେବାକୁ ପଡିବ। ଆମକୁ ନୁହଁ ଯେ ମୋ ସ୍ୱାମୀ ମତେ ରାସ୍ତା ଦେଖେଇଦବ, ଆମକୁ ନୁହଁ ଯେ ମତେ କିଏ ମୋ ଡେଣା କାଟିଦବ କିମ୍ବା ମତେ ମୋ ଗୋଡ ଭାଙ୍ଗିଦବ ଏବଂ ମୁଁ ଅଟକି ଯିବି, ନୁହଁ। ଆମକୁ ମୁଁ ସେଇଥିପାଇଁ କହିଲି, ଝିଅଟି ହେ ସମୟ, ମୋ ଝିଅ ବୟସ, ମୋ ଝିଅଠୁ ବି ସାନ, ତ ଯଦି ତତେ ସେ କଲେଜରେ ତତେ କିଛି ହେଲା ନାହିଁ, ସୁବିଧା ହେଲା ନାହିଁ, ତୁ ପାଠ ବନ୍ଦ କରିନଥାଏ, ସେ କଲେଜକୁ ଆସିଥାନ୍ତୁ, ଅନ୍ୟ କୋଉଠି ପାଠ ପଢିଥାନ୍ତୁ, ଗୋଟେ ବର୍ଷ ନଷ୍ଟ ହେଇଥାନ୍ତା, କିଛି ଜୀବନ ତ ସରିଯାଉନଥିଲା, ଜୀବନ ତ ବହୁତ ଦୀର୍ଘ। ଏବଂ ଏଠି ରଖୁଛି ଏତିକି ମୋ ସାହିତ୍ୟ କଥାକୁ ଯେ ଅନେକ କୁହନ୍ତି ଯେ ଲେଖିକା ମାନେ କେବଳ ଇମୋସନର କଥା କହନ୍ତି, ଭାବାବେଗର କଥା କହନ୍ତି, ତାଙ୍କ ଲେଖାରେ ବୌଦ୍ଧିକ ବିଳାସ ନଥାଏ। ଏକଥା କଣ ସତ? ମୋ ମତରେ ମୋ ଇଷ୍ଟ ଗିରି ଅପା ଅଛନ୍ତି, ସେ ନିଶ୍ଚିତ ରୂପେ ଏକମତ ହେବେ ଯେ ବୌଦ୍ଧିକ ଦୃଷ୍ଟିରୁ ପୁରୁଷଠୁ ନାରୀ କୌଣସି ଗୁଣରେ ନ୍ୟୁନ ନୁହଁ। ଏକା ଆମେ ଯୋଉ ଗୋଟେ ପୁରୁଷ ଯୋଉ ଭଳି ସମାଲୋଚନା କରିପାରେ, ଗୋଟେ ନାରୀ କରିପାରେ। ଗୋଟେ କୌଣସି ଦୃଷ୍ଟିଭଙ୍ଗୀ ଦୃଷ୍ଟିରୁ ଯଦି ଆମେ ଦେଖିବା ଯେ ପୁରୁଷ ଯେମିତି ଗୋଟେ ଜିନିଷକୁ ଦେଖୁଛି, ନାରୀ ମଧ୍ୟ ସମାଜ କେବଳ ପ୍ରକାଶ କରିବା ପାଇଁ, ସର୍ବସମକ୍ଷରେ ପ୍ରକାଶ କରିବା ପାଇଁ ତାକୁ ସୁଯୋଗ ଦିଆଯାଏନି କିମ୍ବା ତାକୁ ଏମିତି ଭାବେ ସମାଲୋଚନା କରାଯାଏ ଯେ ସେ ଆଉ ଲେଖିପାରେ ନାହିଁ। ବହୁତ ଲୋକ ମତେ, ମୋ ସ୍ୱାମୀକି ପଚାରିଛନ୍ତି, ଗମ୍ଭୀର ଘରଟା କଣ ମ୍ୟାଡାମଙ୍କର? ଆଚ୍ଛା, ମ୍ୟାଡାମଙ୍କର କଣ କୌଣସି ପାକିସ୍ତାନୀ ସାଙ୍ଗରେ ସମ୍ପର୍କ ହେଇଯାଇଥିଲା? ବ୍ୟକ୍ତିଗତ ସ୍ତରରେ ଆଣିକିରି ସେମାନେ ଗାଳି ମନ୍ଦ ମଧ୍ୟ ମତେ କରିଛନ୍ତି। ଭାବନ୍ତୁ ଯେ ଲେଖିକାଟିଏ କଲମ ଧରିବ କେମିତି, ଲେଖିକାଟିଏ ଝିଅଟିଏ ନାଚିବ କେମିତି, ଝିଅଟିଏ ଗୀତ ଗାଇବ କେମିତି? ପ୍ରଥମେ ଗୀତ ଗାଇବା ପୂର୍ବରୁ ସଙ୍ଗୀତ ଗୁରୁଙ୍କ ପାଖରୁ କିମ୍ବା ନୃତ୍ୟ ଶିକ୍ଷକଙ୍କ ପାଖରୁ କିମ୍ବା ଆଉ କୋଉଠି ସେ ଗୋଟେ ବିରୋଧର। ଆମେ ଜାଣିଛେ ଯୋଉ ଗୋଟେ ନାରୀର ପୃଥିବୀ ସବୁବେଳେ ଗୋଟେ ଝୁଣ୍ଟିବାର ପୃଥିବୀ, ସବୁଆଡେ ପୁରୁଷ ଯେମିତି ତାକୁ କବଳିତ କରିବା ପାଇଁ, ଚେନ୍ ବାନ୍ଧି ଦେବାକୁ ତାକୁ ତା ନିଜ ମୁତାବକ ବନେଇବାକୁ ଚେଷ୍ଟା କରିଥାଏ। ପୁରୁଷ କହିଲେ ଏଠି ପୁରୁଷଙ୍କୁ ଖାଲି ବୁଝାଉନି, ପୁରୁଷ ତାନ୍ତ୍ରିକ ସମାଜକୁ ମୁଁ କହୁଛି। ପୁରୁଷ ତାନ୍ତ୍ରିକ ସମାଜ ଅର୍ଥାତ୍ ପୁରୁଷ ଏବଂ ନାରୀ ଉଭୟ। ଅର୍ଥାତ୍ ଯୋଉ ନାରୀମାନେ ପୁରୁଷଙ୍କର ମତ ସହିତ ମତ ମିଶେଇକିରି ଗାଳି ଦିଅନ୍ତି, ମୁଁ ଯୋଉ ଗାଳି ଶୁଣିଛି ମୋ ଜୀବନରେ, କେବଳ ପୁରୁଷ ମାନଙ୍କ ଅପେକ୍ଷା ବେଶୀ ଲେଖିକା ମାନେ ମତେ ବିରୋଧ କରିଛନ୍ତି, ଲେଖିକା ମାନେ ମତେ କହିଛନ୍ତି। କିନ୍ତୁ ମୁଁ ଏଠି କହିବାକୁ ଚାହୁଁଛି, ମୁଁ ବ୍ୟକ୍ତିଗତ କଥା କାହିଁକି କହିଲି ଯେ ଅନେକ ଲେଖିକା ଥିବେ, ଅନେକ ହୁଏତ ଲେଖିବାକୁ ଚାହୁଁଥିବେ, ସେମାନେ ପ୍ରଥମେ କହିବେ ଯେ ମୁଁ ଯାହା କହୁଛି ମୋ ହୃଦୟର କଥା। ସରୋଜିନୀ ନାମ ମାତ୍ର, ଆଜି ଅଛି କାଲିକି ନଥିବ, କିନ୍ତୁ ସେ ଯୋଉ ନାରୀର କଥା କହୁଛି, କାଲି ପାଞ୍ଚଟା ନାରୀ ଯେତେବେଳେ ପସନ୍ଦ କରୁଛନ୍ତି ଯେ ନାରୀଟା ସେଇ ସରୋଜିନୀ ଠିକ କଥା କହିଲା, ତାହେଲେ କାଲିକି କାଲି ସେମାନେ ମଧ୍ୟ ଆହୁରି ଆହୁରି ଦୁଃଖ, ଆହୁରି ଆହୁରି ଚ୍ୟାଲେଞ୍ଜ ବା ଏଇଭଳି ସମସ୍ୟାର ସମ୍ମୁଖୀନ ହେବେ ଏବଂ ସେ ସମସ୍ୟାକୁ ସେମାନେ ସମାଧାନ କରିପାରିବେ ବୋଲି ମୁଁ ଭାବୁଛି। ତେବେ କେବଳ ପୂଜା କରୁଛେ, ଲକ୍ଷ୍ମୀଙ୍କୁ ଟଙ୍କା ମାଗୁଛେ, ସରସ୍ୱତୀଙ୍କୁ ପାଠ ମାଗୁଛେ, ଦୁର୍ଗାଙ୍କୁ ମାଗୁଛେ ଶତ୍ରୁର ବିନାଶ ହଉ ବୋଲି, କିନ୍ତୁ ଘରେ ସେଇ ଦୁର୍ଗା, ସେଇ ଲକ୍ଷ୍ମୀ, ସେଇ ସରସ୍ୱତୀକୁ ପିଟୁଛନ୍ତି ପୁରୁଷମାନେ। ସତ କି ମିଛ ଏଇଟା କୁହନ୍ତୁ। ଏଇ ଯୋଉ ଦୁନିଆ, ଏଇ ଗୋଟେ ଛଦ୍ମ ଦୁନିଆ। ଏଇଠି ମୁଁ ହୁଏତ ଫେମିନିଷ୍ଟ ବୋଲି ଟିକେ କଡା ଲାଗୁଛି, ମୁଁ ହୁଏତ କଡା ଭଳି ଲାଗୁଥିବ କଥାଟା ମୋର, କିନ୍ତୁ ଏଇଟା ହଉଛି ସେଇଭଳିଆ ଯେ ଆମେ ଯୋଉ ପ୍ରକାରେ ମାନେ ନାରୀକୁ ଭାବୁଛୁ, ନାରୀ ଗୋଟେ ପୁଣି ଗୋଟେ ଆହୁରି ଗୋଟେ କଥା ମୁଁ କହିବାକୁ ଭୁଲି ଯାଉଛି ଯେ ନାରୀର ଯୋଉ ଅନୁଭବ, ଗୋଟେ ଛୁଆଟେ ମା ଗର୍ଭରେ ଥିଲାବେଳେ ଯୋଉ ପ୍ରଥମ ଗୋଇଠାଟିଏ ମାଡ ଦିଏ ମା ପେଟରେ, ସେଇ ଯୋଉ ଅନୁଭବ ପୁରୁଷଟେ ଅନୁଭବ କରିପାରେନି।